ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଲେମ୍ବୁ ଗଛରେ ଲେମ୍ବୁ ଧରୁନି କି, ଫୁଲ ଆସୁନି କି? ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, କେମିତି ଖରାଦିନେ ଆମେ କେୟାର ନେଲେ ଲେମ୍ବୁ ଗଛରେ ଫୁଲ ଫଳ ଆସିବ, ଆଉ ଯଦି ଫଳ ବି ମଧ୍ୟ ଝଡ଼ି ଯାଉଥିବ, ଫଳ ରହିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆସନ୍ତୁ ଫ୍ରେଣ୍ଡସ୍, ତାହେଲେ ଗଛଟି ଦେଖିନେବା କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗଛଟି ହେଇଛି, ବହୁତ ଫୁଲ ଆସିଥିଲା, କିନ୍ତୁ ପାଣି ବିଲକୁଲ ପଡ଼ିଲାନି। ମୁଁ ଗାଁକୁ ପଳେଇ ଯାଇଥିଲି ଭୁବନେଶ୍ୱର, ଆସିଲା ବେଳକୁ ପାଣି ବିଲକୁଲ ପଡ଼ିନି, ସେ ଫୁଲ ସବୁ ଝଡ଼ି ଯାଇଛି। 10 ଦିନ 15 ଦିନ ଯଦି ପାଣି ନ ପଡ଼ିବ, ଗଛଟି ନିହାତି ଭାବରେ ଶୁଖିଯିବ ଆଉ ଫୁଲ ମଧ୍ୟ ଫଳ ମଧ୍ୟ ଝଡ଼ିଯିବ। ଆମେ ତ ସବୁବେଳେ ପାଣି ପକାଇଲେ ଗଛଟି ଭଲ ହେବନି, କିନ୍ତୁ ଆମେ ଦେଖିକି ତା'ର ମାଟିଟି କେମିତି ଶୁଖିଛି, କେତିକି ମଏଶ୍ଚର ଅଛି, ଆମେ ଦେଖିକି ହିଁ ପାଣି ପକାଇବା ପାଇଁ ପଡ଼ିବ। ହେଲେ ପ୍ରଥମେ ଆମେ କ'ଣ କରିବା? ଯେଉଁ ଡାଳ ଗୁଡ଼ିକ ଶୁଖିଯାଇଛି ସେଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟି ହେଇଥିଲା, କିନ୍ତୁ ମୁଁ ଯିବା ପରେ ମୋର ଗଛଟି ବହୁତ ଖରାପ ହେଇଯାଇଛି। ତା'ର ମୁଁ କେୟାର ନେବି, ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ନିହାତି ଭାବରେ ଆପଣଙ୍କୁ ବି ମୁଁ ଭିଡ଼ିଓଟି ଯଦି ସେୟାର କରିବି, ଆପଣ ବି ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ମୋତେ ବହୁତ ଦିନ ତଳେ ଯେ ତାଙ୍କର ଲେମ୍ବୁ ଗଛ, ଦେଶୀ ଲେମ୍ବୁ ଗଛ, କିନ୍ତୁ କେମିତି କେୟାର ନେବେ। ଏହିପରି ଯେମିତି ହାଇବ୍ରିଡ଼ ସେହିପରି ଭାବରେ ଲେମ୍ବୁ ବି, ଦେଶୀ ଲେମ୍ବୁ ଗଛର ବି କେୟାର ସେମ୍ ପ୍ରୋସେସ୍ରେ, ଆଉ କିଛି ବି ଅଲଗା ନାହିଁ। ମୁଁ ଯେମିତି କେୟାର ନେଉଛି, ଆପଣ ବି ସେହିପରି ଦେଶୀ ଲେମ୍ବୁରେ ହେଉ କିମ୍ବା ଆପଣଙ୍କର ହାଇବ୍ରିଡ଼ ଗଛରେ ବି ହେଉ, ଯେମିତି କେୟାର ନେଉଛି ସେମିତି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଲେମ୍ବୁ ଫଳିବ, ତା ଦେହରେ ଆହୁରି ଫୁଲ ବି ଯଥେଷ୍ଟ ହେବ। ଲେମ୍ବୁ ବି ଯେଉଁ ଝଡ଼ୁଛି, କଢ଼ ହେଇକି ଫୁଲ ହେଇଯାଉଛି, ତାପରେ ଛୋଟ ଛୋଟ ହେଇକି ଝଡ଼ି ପଡ଼ୁଛି, ସେଗୁଡ଼ିକ ବି ଝଡ଼ିବନି। ଆପଣଙ୍କର ଗଛଟି ନିହାତି ଭାବରେ ଲେମ୍ବୁ ଭର୍ତ୍ତି ହେଇଯିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ଆସିବ। ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ପ୍ରଥମେ ଆମେ ଟିକେ ଖୋଳି ନେବା। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କହିଛି, ସବୁବେଳେ ପାଇଁ ଆପଣ ଟିକେ ଯେତେବେଳେ ବି କେୟାର ନେଉଥିବେ, 15 ଦିନକୁ ଥରେ ନିହାତି ଭାବରେ ଆପଣ ଟିକେ ମାଟିଟିକୁ, ଯେଉଁ ଗଛ ହେଉଛି ହଉ, ସେ ମାଟିଟିକୁ ଆପଣ ଖୋଳି ନେଉଥିବେ। ଯଦି ନ ଖୋଳିବେ, ଆପଣଙ୍କର ଗଛଟି ବିଲକୁଲ ବି ଗ୍ରୋଥ୍ ହେବନି, ଭଲ ବି ହେବନି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ମାଟିକୁ ଟିକେ କାଢ଼ି ନେବା ମୂଳରୁ। ଦେଖନ୍ତୁ, ମୁଁ ମାଟିଟିକୁ ଟିକେ ମୂଳ ଟିକେ ରଖିନେଇଛି, ତାପରେ ମାଟିକୁ ମୁଁ କାଢ଼ି ନେଉଛି। ମୋ ଗଛଟି ବହୁତ ଗ୍ରୋଥ୍ ହେଇଥିଲା ଫ୍ରେଣ୍ଡସ୍, ଆପଣଙ୍କୁ ବି ସେୟାର କରିଥିଲି, କିନ୍ତୁ ମୋର ଅନୁପସ୍ଥିତିରେ ଗଛଟି ଏହିପରି ଭାବରେ ହେଇଯାଇଛି ଖରାପ। ଦେଖନ୍ତୁ, ଏମିତି ମାଟି କାଢ଼ି ନେବେ। ଆଉ ଟିକେ ବି ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଆପଣ ଟିକେ ଖୋଳି ନେବେ, ଖୋଳିକି ମାଟି କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟିକୁ କାଢ଼ି ନେଲି। ଏହିପରି ଭାବରେ ଆପଣ କାଢ଼ି ନେବେ ମାଟିଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟିଟିକୁ କାଢ଼ି ନେଲି। ଆଉ ଟିକିଏ ଏପଟୁ ଜଷ୍ଟ କାଢ଼ି ନେବା, ଯେହେତୁ ଆମର ଏଇ ଗଛଟି ଟିକିଏ ବଙ୍କା ଅଛି, ଟିକିଏ ମାଟିଟି ଆମେ କାଢ଼ିଲେ ହିଁ ତା'ର ସେପ୍ଟି ଆପଣ ଜାଣିଯିବେ। ଦେଖନ୍ତୁ, ଏହାର ଚେରଟି ଏଇଠି ହିଁ ଅଛି, ହେଲେ ଆମେ ଏଇଠି କେୟାର ନେଲେ ସେ ଠିକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି।
ଏବେ ମୁଁ ଖୋଳି ନେଲି ମୂଳଟି। ଦେଖନ୍ତୁ, ଏବେ କ'ଣ କରିବା ଆମେ? ପ୍ରଥମେ କ'ଣ କରିବା? ମୁଁ କିଛି ନେଇଛି ଲିଫ୍ କମ୍ପୋଷ୍ଟ, ଆଉ କିଛି ନେଇଛି ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫେଟ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ଗଛକୁ ମଧ୍ୟ ବହୁତ ପରିମାଣରେ ଗ୍ରୋଥ୍ କରିବ। ସେ କମ୍ପୋଷ୍ଟଟି ମୁଁ ଦେଉଛି ଲିଫ୍ କମ୍ପୋଷ୍ଟ, ଆଉ ଆପଣ ମିଶାଇବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ଆପଣ ଲିଫ୍ କମ୍ପୋଷ୍ଟ ଖାଲି ବି ଦେଇପାରିବେ। ମୁଁ ଲିଫ୍ କମ୍ପୋଷ୍ଟ ସାଙ୍ଗରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇଛି। ଆଉ କିଛି ନେବା ଆମେ ନିମ୍ବ ପିଡ଼ିଆ। ମୁଁ କହିଛି ଫ୍ରେଣ୍ଡସ୍, ଗଛଟି ଯଦି ଆପଣ ଜାଣୁଛନ୍ତି ଫଙ୍ଗସ୍ ହେଇଯାଇଛି କିମ୍ବା ଗଛଟି ଗ୍ରୋଥ୍ ହେଉନି, ଆପଣ ମୂଳଟି ନିହାତି ଭାବରେ ଆପଣଙ୍କର ଫଙ୍ଗସ୍ ହେଇଛି ଆପଣ ଭାବିବେ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦେଇନେବେ ନିମ୍ବ ପିଡ଼ିଆଟି। ମୁଁ ଏବେ ଫେଣ୍ଟି ନେଲି। ଆଉ କ'ଣ ଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ କହିଛି ଖରାଦିନ ଆସିଲାଣି ଯେହେତୁ ଆପଣ ସିଉଡ଼ି ଟିକେ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ସିଉଡ଼ି ଗୋଟିଏ 2 ମୁଠା ଦେଉଛି। ସିଉଡ଼ିଟି ଆପଣ ଯଦି ଏମିତିଆରେ ପକାଇ ପାରିବେ, ନଚେତ୍ ଆପଣ ବି ପାଣି କରିବି ଆପଣଙ୍କର ଲିକ୍ୱିଡ଼ ଫର୍ମରେ ପକାଇ ପାରିବେ, ଆଉ ଏଇଟାରେ ବି ଆପଣ ଲିକ୍ୱିଡ଼ କରିକି ବି ପକାଇ ପାରିବେ। କିନ୍ତୁ ଏଥିରେ ମୁଁ ଗୋଳେଇ ନେଉଛି। ଏଥିରେ ମଧ୍ୟ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗୋଳେଇ ନେଲି। ଆଉ ଗୋଟିଏ ଫ୍ରେଣ୍ଡ, ସବୁଠୁ ବଡ଼ ଜିନିଷ ହେଲା ଏଇଠି କ'ଣ, ଏଇଠି ହେଉଛି ପାଉଁଶ। ଆପଣଙ୍କର ଯେଉଁ ପାଉଁଶ, ଯେଉଁ କାଠ କି ଆପଣ ଚୁଲିରୁ ପାଉଁଶ ଆଣୁଥିବେ, ସେ ପାଉଁଶରୁ ଆପଣ ଗୋଟିଏ ମୁଠାଟିଏ ପକାଇବେ। ଦେଖନ୍ତୁ, ଏଇଠିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ କ୍ୟାଲସିୟମ୍ ଅଛି, ସଲଫେଟ୍ ଅଛି। ଏଇଠି ଯଦି ପକାଇବେ, ଆପଣଙ୍କର ଗଛଟି ମଧ୍ୟ ନିହାତି ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ କେତେ ପରିମାଣରେ nitrogen, phosphorus, potassium, zinc, sulphur କେତେ ପରିମାଣରେ ମିଳିଲା ଫ୍ରେଣ୍ଡସ୍। ନିହାତି ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଗଛଟି ଗ୍ରୋଥ୍ ହେଲେ ଫୁଲ ଆସିବ ଆଉ ଫଳ ମଧ୍ୟ ଆସିବ। ଦେଖନ୍ତୁ, ଏବେ ମୁଁ ଗୋଳେଇ ନେବି। ଏବେ କ'ଣ କରିବା ଆମେ? ଦେଇନେବା ଗଛ ମୂଳରେ। ଦେଖନ୍ତୁ, ଗଛ ମୂଳରେ ଏବେ ଦେଇନେବା। ଚାରିପଟ ଯାକ ଦେଇନେବେ। ଦେଖନ୍ତୁ, ଏବେ ମୁଁ ଚାରିପଟ ଯାକ ପକାଇ ନେବି। ଆମେ କ'ଣ କରିବା? ପୁଣି ମାଟି ଯାହା କାଢ଼ିଥିଲେ ସେ ମାଟିଟିକୁ କ'ଣ କରିବା? ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପକାଇ ନେଉଛି କିଛି କିଛି ମାଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଟି ପକାଇ ନେବି। ହେଇଗଲା ବର୍ତ୍ତମାନ କେୟାର। ଆଉ ଗୋଟିଏ ଜିନିଷ ମୁଁ କହିବି କ'ଣ ପକାଇବି। ଆଉ ଗୋଟିଏ ଜିନିଷ ହେଲେ ଏଥିରେ କ'ଣ ଦେଲି ମୁଁ? Leaf compost, kitchen waste compost, ଆଉ ଦେଲି ସିଉଡ଼ି ଆଉ ନିମ୍ବ ପିଡ଼ିଆ, ପାଉଁଶ, ଏତିକି ହିଁ ଦେଇଛି। ଆପଣ ଯଦି ଏତିକି ଦେବେ, ଦେଖିବେ ଗଛରେ କେମିତି ଫୁଲ ଆସୁଛି ଆଉ ଫଳ ମଧ୍ୟ ଆସୁଛି, ଗଛଟି ମଧ୍ୟ ଗ୍ରୋଥ୍ ଆସିବ। ମୋର ଗଛଟି ଡାଉନ୍ ହେଇଗଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଯାଇଥିଲା, ଡାଉନ୍ ହେଇଗଲା, ସେଥିପାଇଁ ମୁଁ ଏଇଠି ଦେଇଛି। ବର୍ତ୍ତମାନ ଦେଖିବେ ଗଛର ଆକାର କେମିତି ହେଉଛି ଆଉ କେମିତି ଫୁଲ ଫଳ ଆସୁଛି। ତାପରେ ଆଉ ଗୋଟିଏ ଜିନିଷ କହିବି ଆପଣଙ୍କୁ, ଆପଣ ସବୁବେଳେ ପାଣି ଦେବେନି। ଆଜି ଦେଇନେଲି, ଫୁଲ୍ ପାଣି ଦେଇନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଦେଉଛି। ଦେଖନ୍ତୁ, ମୁଁ ଫୁଲ୍ ପାଣି ଦେଇନେବି, ଭଲକି ପାଣି ଦେଇନେବେ। ଯେତେବେଳେ ପକାଉଛନ୍ତି ଫର୍ଟିଲାଇଜରଟି, ଆପଣ ଫୁଲ୍ ଓଦା କରିନେବେ, କାହିଁକି ଗଛଟିକୁ ଭଲକି ସେ ଯେମିତି ଚେର ଗ୍ରହଣ କରିବ ପୋଷକ ଦ୍ରବ୍ୟ। ଦେଖନ୍ତୁ, ପୁରା ଭଲ ଭାବେ ପାଣି ଦେଇଦେବେ, ଆଉ ପକାଇବେନି ପାଣି। ଗୋଟେ 3-4 ଦିନ ପରେ ପୁଣି ଦେଖିବେ, ପୁରା ଯଦି ଡ୍ରାଏ ହେଇଯାଇଛି ମାଟି, ତାହେଲେ ଆପଣ ପାଣି ଦେବେ, ନଚେତ୍ ପାଣି ଦେବେନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ଦେଲି ମୁଁ, ବର୍ତ୍ତମାନ ଏତିକି ହିଁ ପାଣି ଦେଇନେଲି। ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ପାଣି ନେଇଯାଇଛି 1 ଲିଟର। ଏବେ ଆମେ କ'ଣ କରିବା? ଏଇଠି ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍। ଏଥିରେ ବହୁତ ପରିମାଣରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଅଛି। ଏଇଠି ହେଉଛି କ'ଣ? ଏପ୍ସମ୍ ସଲ୍ଟ। ଦେଖନ୍ତୁ, ଏଇଠି ଯଦି ଆପଣଙ୍କ ଗଛରେ ସ୍ପ୍ରେ କରିବେ, ଦେଖନ୍ତୁ ମୁଁ 2 ଲିଟର ପାଣି ନେଇଛି, ଆପଣ 1 ଲିଟରରେ 5 ଗ୍ରାମ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଚାମଚ, ଆପଣ ଛୋଟିଆ ଚାମଚରେ 2 ଚାମଚ ଦେଇନେବେ। ଏଇ ଇପ୍ସମ୍ ସଲ୍ଟକୁ ଯଦି ଆପଣ ଏମିତି ସବୁ ଦେଇନେବେ ସାର, ତାପରେ ଇପ୍ସମ୍ ସଲ୍ଟରେ ଆପଣ ପକାଇ ନେଇକି ପାଣି ଆପଣ ଯଦି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସ୍ପ୍ରେ କରି ନେଉଛି। ଆପଣ ଟିକେ ଫେଣ୍ଟି ନେବେ ସେ ବଟଲଟିକୁ। ବଟଲଟିକୁ ଫେଣ୍ଟିକି ଆପଣ ସ୍ପ୍ରେ କରିନେବେ। ମୁଁ ବର୍ତ୍ତମାନ ସ୍ପ୍ରେ କରିନେବି। ଏହିପରି ଯଦି ସ୍ପ୍ରେ କରିନେବେ, ଆପଣଙ୍କର ଗଛରେ ଫୁଲ ଆଉ ଫଳ ଆସିବ। ଯେଉଁ ଫଳ ଛୋଟ ଛୋଟ ହେଇକି ବି ଝଡ଼ି ଯାଉଛି, ସେଗୁଡ଼ିକ ଝଡ଼ିବ ନାହିଁ। ନିଶ୍ଚିତ ଭାବରେ ଆପଣ ଇପ୍ସମ୍ ସଲ୍ଟଟିକୁ ଏହିପରି ସ୍ପ୍ରେ କରନ୍ତୁ, ଆପଣଙ୍କର ଗଛରେ ଫୁଲ ଫଳ ହିଁ ରହିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।